ଶ୍ରୋତା ବନ୍ଧୁ, ମୁଁ ଇନାୟତ ଅଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହିତ୍ୟ ତର୍ଜମାନର କବି ଓ କବିତା କାର୍ଯ୍ୟକ୍ରମକୁ। ଏଥିରେ ଆମେ ଶୁଣିବୁ କବିଙ୍କ ପାଖରୁ ତାଙ୍କର ପରିଚୟ ଏବଂ କିଛି କବିତା। ଆଜି ଆମ ଗହଣରେ ଅଛନ୍ତି ବାଲେଶ୍ୱରର ଜଣେ ସୁନାମଧନ୍ୟା କବୟିତ୍ରୀ ଶ୍ରୀମତୀ ବାସନ୍ତୀ ଦେ ମହୋଦୟ। ସେ ନିଜର ଶିକ୍ଷକତା ବୃତ୍ତିରେ ନିଜର ଦାୟିତ୍ୱ ତୁଲାଇ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲ ରେମୁଣାରୁ 2012 ମସିହାରେ ଅବସର ଗ୍ରହଣ କରିଛନ୍ତି। ତା ସହିତ ସେ ସୁନ୍ଦର କବିତା ରଚନା କରନ୍ତି। ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଉଛି ସାହିତ୍ୟ ତର୍ଜମାନ ଟିଭି ଚ୍ୟାନେଲକୁ। ମ୍ୟାଡ଼ାମ, ଆପଣ ନିଜର ପରିଚୟ ପ୍ରଦାନ କରିବେ, ନିଜର ନାମ ଆଉ ଜନ୍ମସ୍ଥାନ, ବାପାଙ୍କ ବିଷୟରେ, ମାଙ୍କ ବିଷୟରେ କିଛି କହିବେ।
ମୋର ନାମ ଶ୍ରୀମତୀ ବାସନ୍ତୀ ଦେ। ମୋ ଏଠି ମୋର ଘର ହଉଛି, ଜନ୍ମସ୍ଥାନ ହଉଛି ଶ୍ରୀରାମପୁର ବାଲିଆପାଳ। ମୋ ବାପା ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ, ଆଉ ତାଙ୍କ ନାମ ପଦ୍ମଲୋଚନ ଦେ। ସେ ବର୍ତ୍ତମାନ ନାହାନ୍ତି। ମୋ ମା ବର୍ତ୍ତମାନ ଅଛନ୍ତି, ଯାହାଙ୍କ ନାମ ହଉଛି ଶ୍ରୀମତୀ ଆଶାଲତା ଦେ।
ଆପଣଙ୍କର କେବେଠୁ ପାଠପଢା ଆରମ୍ଭ, କୋଉ ସ୍କୁଲରୁ, ଗାଁର କୋଉ ସ୍କୁଲ?
ମୁଁ ଶ୍ରୀରାମପୁର ହାଇସ୍କୁଲରେ ପାଠ ପଢି ମ୍ୟାଟ୍ରିକ ସେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି, ହାଏଷ୍ଟ ନମ୍ବର ଥିଲା। ତାପରେ କଲେଜ ଆସିଲି। କଲେଜରେ ଏଠି କେକେଏସ୍ରେ 2 ବର୍ଷ ପଢିଲି। ସେତେବେଳେ ଥିଲା ପ୍ରି ୟୁନିଭର୍ସିଟି ଆଉ ପ୍ରି ପ୍ରଫେସନାଲ। ତାପରେ ପରେ ମୁଁ ଏମପିସି କଲେଜ ଚାଲିଗଲି ବିଏ ପଢିବାକୁ। ସେଠୁ ଗ୍ରାଜୁଏସନ ପରେ ବାଣୀବିହାରରେ ଏମଏ କଲି। ଏମଏ ଅବଶ୍ୟ ସିକ୍ସ ଇୟରରେ ମୁଁ ଡ୍ରପ୍ କରିଦେଲି, ଯେହେତୁ ମୋର ପିଲା ଜନ୍ମ ହେଲା। ସେତେବେଳକୁ ମୁଁ ମ୍ୟାରେଜ କରିସାରିଥିଲି। ତାପରେ ମୁଁ ରାଧାନାଥ ଟ୍ରେନିଂ କଲେଜରେ ବିଏଡ୍ କଲି, ଏମଏଡ୍ କଲି। ତା ପରଠୁ ମୋର ଶିକ୍ଷକତା ଜୀବନ ଆରମ୍ଭ ହେଇଛି 76।
ତାହେଲେ ଆପଣଙ୍କ ବିବାହ କୋଉ ମସିହାରେ ହେଲା?
ବିବାହ ମତେ ଶୀଘ୍ର ବାପା ବାହା କରେଇଥିଲେ +2ରେ। +2।
ସ୍ୱାମୀଙ୍କ ଘର କୋଉଠି?
ସ୍ୱାମୀଙ୍କ ଘର ହଉଛି ଲଙ୍ଗଳେଶ୍ୱର, ଆମର ସେଇ ଉତ୍ତର ବାଲେଶ୍ୱରରେ। ଆଉ ସେ ଷ୍ଟେଟ ବ୍ୟାଙ୍କରେ ଥିଲେ, ପ୍ରଥମେ କ୍ଲର୍କ ଥିଲେ, ତାପରେ ଅଫିସର ହେଇକି ରିଟାୟାର୍ଡ କରିଛନ୍ତି।
ସାର୍ଙ୍କ ନାମ?
ସୁଧାଂଶୁ ଶେଖର ଭୂୟାଁ।
ଆଉ ଆପଣ ଶାଶୁ ଘରେ ସେଇଠି ଯାଇକି ଲଙ୍ଗଳେଶ୍ୱରରେ ରହିଲେ ନା କୋଉଠି?
ନାଇଁ, ମୁଁ ପଢୁଥିଲି। ମୁଁ ଯେହେତୁ ଭଲ ପଢୁଥିଲି, କଲେଜରେ ବି ମୋର ସବୁବେଳେ ମୁଁ ଫାଷ୍ଟ ହଉଥିଲି। ତେଣୁ ବାପା କହିଥିଲେ ପାଠ ପଢେଇବାକୁ। ଶ୍ୱଶୁର ବି ସେଥିରେ ରାଜି ଥିଲେ। ଶ୍ୱଶୁର ପାଠ ପଢେଇଲେ। +2ରୁ ମୁଁ MA, BEd, MEd ପର୍ଯ୍ୟନ୍ତ ମୁଁ ପଢିଛି।
କୋଉଠି ରହିକି ପଢିଲେ?
ମୁଁ ହଷ୍ଟେଲରେ।
ହଷ୍ଟେଲରେ?
ହଁ, ସବୁ ମୁଁ ହଷ୍ଟେଲରେ ରହିକି ପଢିଛି। ମୋ ହଜବେଣ୍ଡ ବି ହଷ୍ଟେଲରେ ଛାଡିଥିଲେ। ସିଏ ରହୁଥିଲେ ବାଲେଶ୍ୱରରେ, ଯୋଉ ପ୍ରଥମ ତାଙ୍କର ଜଏନିଂ ବାଲେଶ୍ୱର ଷ୍ଟେଟ ବ୍ୟାଙ୍କରେ ଜଏନ୍ କରିଥିଲେ।
ଇଏ କୋଉ ମସିହା କଥା, କେବେ ବାହାଘର ମସିହା?
ବାହାଘର ମସିହା ମୋର 70।
70।
70, 71।
ସାର୍, ମ୍ୟାଡ଼ାମ, ପ୍ରଥମ ପିଲା?
ପ୍ରଥମ ପିଲା ଝିଅ। ଏମଏ ପଢୁଥିଲା ବେଳେ ଝିଅଟେ ଜନ୍ମ ହେଇଥିଲା, ସେଇଥିପାଇଁ ଡ୍ରପ୍ ହେଇଗଲା। ତାପରେ କିନ୍ତୁ ମୁଁ ବିଏଡ୍ କଲି, ଏମଏଡ୍ କଲି। ତାପରେ ହଁ।
ଆଉ ତାପରେ ପରେ କେତେ ଜଣ ପିଲା ଆପଣଙ୍କର?
ଦିଟା ଝିଅ, ଗୋଟେ ପୁଅ।
ଆଚ୍ଛା। ସମସ୍ତେ ବାହା ହେଇସାରିଲେଣି?
ହଁ, ସମସ୍ତେ ମ୍ୟାରେଡ। ବଡ ଝିଅ ଦିଲ୍ଲୀରେ ଅଛି, ସେକେଣ୍ଡ ଝିଅ ଇଣ୍ଡୋନେସିଆରେ, ଥାର୍ଡ ଖଡଗପୁର ଆଇଆଇଟିରେ ପିଏଚଡି କରୁଛି, ଆଉ ପୁଅ ଆମେରିକାରେ ଅଛି, ସଫ୍ଟୱେୟାର ଇଞ୍ଜିନିୟର।
ଆଜ୍ଞା। ଆପଣଙ୍କର ଶିକ୍ଷକତା କେବେଠୁ ଆରମ୍ଭ ହେଲା, କୋଉ ସ୍କୁଲରେ ଜଏନ୍ କଲେ?
ମୁଁ ଫାଷ୍ଟ ବାଲିଆପାଳରେ ଜଏନ୍ କରିଥିଲି 1975 ଡିସେମ୍ବର 19। ତାପରେ ମୁଁ ଆସିଲି ଗଭର୍ଣ୍ଣମେଣ୍ଟ ସ୍କୁଲକୁ 4 ବର୍ଷ ପରେ 1980 ଡିସେମ୍ବର 19ରେ। ସିଲେକ୍ସନ ବୋର୍ଡରେ ମୁଁ ସିଲେକ୍ଟ ହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଜି ପୋଷ୍ଟରେ ଜଏନ୍ କଲି। ତାପରେ ଆଗରପଡ଼ାରେ ମୋର ପୋଷ୍ଟିଂ ହେଲା। ଆଗରପଡ଼ାରୁ 11 ବର୍ଷ ପରେ ଆସିଲି ଭଦ୍ରକ, ଭଦ୍ରକ ଗାର୍ଲସ ସ୍କୁଲ। ତାପରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ 13 ବର୍ଷ। ତାପରେ ରେମୁଣାକୁ ପ୍ରମୋସନରେ ଗଲି ହେଡମିଷ୍ଟ୍ରେସ୍ ହେଇକି 6 ବର୍ଷରେ।
ଆଉ ଆପଣ ଆଉ ଆପଣଙ୍କ ସାରସ୍ୱତ ସାଧନା କେବେଠୁ ଆରମ୍ଭ କଲେ?
ମୋର ସାରସ୍ୱତ ସାଧନା ମୁଁ ଯେତେବେଳେ ବିଏ ପଢୁଥିଲି ଏମପିସି କଲେଜରେ, ସେଇଠୁ ମୋର ଆରମ୍ଭ ହେଇଛି। ମୁଁ ଫାଷ୍ଟ ଗୋଟିଏ କ୍ଷୁଦ୍ର ଗଳ୍ପ ଲେଖିଥିଲି ଏବଂ ସେଟା କଲେଜରେ ବି ଫାଷ୍ଟ ହେଇଥିଲା, ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେଇଠୁ ମୁଁ ଜଞ୍ଜାଳ ଭିତରେ କେତେବେଳେ କେମିତି ଗାରେଇ ପକାଏ। ତେବେ ଏଇ ଜିଲ୍ଲା ସ୍କୁଲ ଆସିଲା ପରେ ବି ଟିକେ ଟିକେ ଲେଖୁଥିଲି। ରେମୁଣାରେ ଥିଲାବେଳେ ସମୟ ପାଇଲେ ଟିକେ ଲେଖୁଥିଲି। ବହୁତ ଲେଖା ଲେଖି ଏବେ ଆରମ୍ଭ ହେଇଛି ରିଟାୟାର ପରେ। 365 ଦିନ ଯୋଉ ଫକୀରମୋହନ ସାହିତ୍ୟ ପରିଷଦର ଯୋଉ କାର୍ଯ୍ୟକ୍ରମ, ସେଇଠୁ ରେଗୁଲାର ଲେଖିବା ଆରମ୍ଭ ହେଇଛି।
ଲେଖିବା ଆପଣଙ୍କୁ ବେଶୀ ଇଏ ଗଳ୍ପ ପ୍ରବନ୍ଧ ଲେଖିବାରେ ନା?
ନା, ମୋର କବିତା ଲେଖିବାରେ ଆଗ୍ରହ।
ଆଗ୍ରହ ବେଶୀ।
ଆଗ୍ରହ ଆଉ ଲେଖେ ପ୍ରାୟ। ଗଳ୍ପ ଲେଖିଛି, ଗଳ୍ପ ପ୍ରବନ୍ଧ ଗୋଟେ ଏମିତି ଦି ତିନିଟା ଲେଖିଛି, କିନ୍ତୁ ଏବେ ପ୍ରାୟ କବିତା ଲେଖିବାରେ ଆଗ୍ରହ ରହିଛି।
କବିତା ବେଶୀ। ଆଚ୍ଛା, କେମିତି ଇଏ ଲୋକଙ୍କର ମାନେ କେମିତି ପ୍ରତିକ୍ରିୟା କେମିତି ଆସୁଛି ଆପଣଙ୍କ କବିତା ବିଷୟରେ, କେମିତି ମତାମତ ରଖନ୍ତି?
କବିତା ତ ହଁ, ଉତ୍ସାହିତ ତ କରନ୍ତି।
ଉତ୍ସାହିତ କରନ୍ତି?
ଫକୀରମୋହନ ଯୋଉ ସାହିତ୍ୟ ପରିଷଦର ପ୍ରତି ସପ୍ତାହରେ ହଉଛି କବିତା ଆସର, ଆଉ ସେଠି ଆମେ ଯାଉ, ପଢୁ, କବିତା ପାଠ କରୁ, ଆଉ ପ୍ରାୟ ସମସ୍ତେ ଉତ୍ସାହିତ କରନ୍ତି। ଆଉ ତା ଛଡା କେତେ ଗୁଡା କବିତାରେ ମଧ୍ୟ ମୋର ଫାର୍ଷ୍ଟ ସେକେଣ୍ଡ ହେଇଛି ମୁଁ। ଆପଣ ଯୋଉ ଆପନା ତର୍ଜୁମାନ ଯୋଉ ଟିଭି ଚ୍ୟାନେଲ, ହଁ, ସାହିତ୍ୟ ଯୋଉ ସଭା, ସେଥିରେ ଯୋଉ ନିଶା ନିବାରଣ ଉପରେ ହେଇଥିଲା କବିତା ଆସର, ସେ କବିତା ଲେଖିକି ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି, ପ୍ରାଇଜ ବି ପାଇଥିଲି।
ତର୍ଜୁମାନ ସାହିତ୍ୟ ସଭା।
ଆଉ ଧ୍ୱନି ପ୍ରତିଧ୍ୱନି ଗୋଟେ କବିତା ଆସର ପ୍ରତି ମାସ କରେ, ସେ କବିତା ମାସିକିଆ କବିତା ଆସରରେ ବି ଗୋଟେ ଥର ମୋର କବିତାଟା ସେକେଣ୍ଡ ହେଇଥିଲା, ଦ୍ୱିତୀୟ ସ୍ଥାନ ଅଧିକାର କରିକି ବି ପୁରସ୍କୃତ ହେଇଥିଲି। ଆଉ ଏମିତି ଆଉ ଯୋଉ ଫକୀରମୋହନ ସାହିତ୍ୟ ପରିଷଦର ଯୋଉ ଦ୍ୱିଶତକୋତ୍ତର ଯୋଉ ସ୍ୱର୍ଣ୍ଣ ଦିବସ, ସେଥିରେ ମଧ୍ୟ ପ୍ରଶଂସା ପତ୍ର ପାଇଥିଲି। ଆଉ ଏଇଭଳି କେତେ ଗୁଡା ଆଉ ଅନେକ କବିତା ମୋର, ମୁଁ ଯଦିଓ ବହି ପ୍ରକାଶ କରିନାହିଁ, କିନ୍ତୁ କବିତା ଗୁଡାକ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି।
ମୁଁ ସେ ଜାଣିବା ପାଇଁ ଚାହୁଁଥିଲି ଯେ ବହୁତ ପତ୍ର ପତ୍ରିକାରେ ଦଉଥିବେ।
ବାହାରିଛି ବହୁତ ପତ୍ର।
ସେମିତି ଆପଣଙ୍କୁ ମନେ ରହିଥିବା କୋଉ ପତ୍ରିକାର ନାମ?
ପତ୍ରିକା ଗୋଟେ ହଉଛି ଆମର ଯୋଉ ସରକାରୀ କର୍ମଚାରୀ ଯୋଉ ରିଟାୟାର୍ଡ ଆସୋସିଏସନ, ସେ ପତ୍ରେ ସେଠୁ ଗୋଟେ ଉତ୍ତରାୟଣ ବାହାରେ, ସେଠୁ ମଧ୍ୟ ମୋର କବିତା ସ୍ଥାନିତ ହେଇଛି। ତା ଛଡା ଆମର ଯୋଉ ଫକୀରମୋହନ ସାହିତ୍ୟ ପରିଷଦରୁ ବାହାରେ ସାହିତ୍ୟ ବାଳିକା, ସେଥିରେ ମଧ୍ୟ ପ୍ରତିବର୍ଷ ମୁଁ କବିତା ଦେଇଛି, ବାହାରୁଛି। ଆଉ ତା ଛଡା ଯୋଉ ମନା ଗୋଟେ ବାହାର କରୁଛି ନିଶା ନିବାରଣ, ଯୋଉ ମିଳିତ ଓଡ଼ିଶା ନିଶା ନିବାରଣ ଯୋଉ ଅନୁଷ୍ଠାନ, ସେ ପତ୍ରିକାରେ ମଧ୍ୟ ମୋର ଥରେ ଗୋଟେ ଗପ ଆଉ ଥରେ ଗୋଟେ କବିତା ମଧ୍ୟ ସ୍ଥାନିତ ହେଇଛି। ଆଉ ତା ଛଡା ଖଇରାଶ୍ରୀ ଗୋଟେ ଖଇରାରୁ ବାହାରେ, ସେ ପତ୍ରିକାରେ ମଧ୍ୟ କବିତା ବାହାରିଛି। ଆଉ ତା ଛଡା ବାଲିଆପାଳରୁ ଗୋଟେ ଦିଟା ବାହାରେ, ସେଠି ମଧ୍ୟ ସ୍ଥାନିତ ହେଇଛି।
ଆଗକୁ ସାହିତ୍ୟକୁ ନେଇକି ଆପଣଙ୍କର ଭବିଷ୍ୟତ ଯୋଜନା କଣ ଅଛି?
ଭବିଷ୍ୟତ ଯୋଜନା ମୋର ଇଚ୍ଛା ଓଡ଼ିଆ ଭାଷା କେମିତି ପ୍ରସାର ହବ।
କଣ
ଯେହେତୁ ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା, କିନ୍ତୁ ଏବେ ପ୍ରାୟ ସମସ୍ତେ ଓଡ଼ିଆ ଭାଷାକୁ ଭୁଲି ଇଂଲିଶ ମିଡିୟମରେ ପଢୁଛନ୍ତି। ତଥାପି ଆମେ ଉଦ୍ୟମ ଜାରି ରଖିଛୁ, ରଖିବୁ ମଧ୍ୟ ଯେ ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିବୁ ଏଇ କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ। ସେଇଥିରେ ମୋର ରୁଚି ଅଛି।
ଆପଣଙ୍କ ନିଜର ସଂକଳନ ବାହାର କରିବାର ଅଛି,
ହଁ, ଇଚ୍ଛା ଅଛି। କରେ, ହଁ, କବିତା ଅନେକ ଗୁଡା ହେଇଗଲାଣି, କିନ୍ତୁ ମୁଁ କରିନାହିଁ। କରିବାର ଇଚ୍ଛା ଅଛି।
ନିଶ୍ଚୟ, ସେଇଆ ଜାଣିବାକୁ ଚାହୁଁଥିଲି ଯେ ନିଶ୍ଚୟ ନିକଟ ଭବିଷ୍ୟତରେ ଆପଣଙ୍କର କବିତା ସଂକଳନ ବାହାରିବ। ଶୁଭକାମନା ରହିବ। ନିଶ୍ଚୟ ଶୀଘ୍ର ସେଥିରେ ସଫଳତା ହାସଲ ହଉ। ମୁଁ ଚାହିଁବି ଆମ ଦର୍ଶକ ବନ୍ଧୁଙ୍କୁ ଆପଣ ଗୋଟେ ଦିଟା କବିତା ଯଦି ପଢି ଶୁଣାନ୍ତି।
ଗୋଟେ ମୁଁ ଲେଖିଥିଲି, ବସନ୍ତ ଆସିଛି, ଗୋଟେ ଛୋଟ କବିତା, ସେଇଟା ମୁଁ କହୁଛି। କିଏ ଭରିଦେଲା ପ୍ରେମର ଫଗୁଣ ମମ ନର ଅଗଣାରେ, କିଏ ବୋଳିଦେଲା ପ୍ରୀତିର ଅଞ୍ଜନ ମୋର ବେନି ନୟନରେ। କିଏ ଭରିଦେଲା ପ୍ରେମର ଫଗୁଣ ମମ ନର ଅଗଣାରେ, କିଏ ବୋଳିଦେଲା ପ୍ରୀତିର ଅଞ୍ଜନ ମୋର ବେନି ନୟନରେ? ଚୋରା ଚଇତାଳି ପବନ ବହିଲା ତନୁ ମନ ପୁଲକିତ। ବସନ୍ତ ଆସିଛି ଫୁଲ ସବାରିରେ ଧରା କରି ସୁଶୋଭିତ। ରଙ୍ଗ ବେରଙ୍ଗର ଫୁଲର ପସରା ମନରେ ଭରିଛି ପ୍ରୀତି। ନବ ପଲ୍ଲବିତ ପତର ଫାଙ୍କରେ ସ୍ୱର ତୋଳେ ମଧୁ ଗୀତି। ଦୂର ଆମ୍ବ ତୋଟା ଗହଳୁ ଶୁଭୁଛି କୋକିଳର କୁହୁତାନ। ଫଗୁଣ ଭରିଛି ମନ ଇଲାକାରେ କେତେ ଚୁନା ଚୁନା ସ୍ୱପ୍ନ। ମହ ମହ ଆମ୍ବ ବଉଳ ବାସ୍ନାରେ ମହକିତ ହୁଏ ଧରା। ପ୍ରକୃତି ରାଣୀ ତ ଝୁମି ଝୁମି ନାଚେ ମେଲି ଶୋଭାର ପସରା। ପ୍ରେମରେ ରଙ୍ଗୀନ ଟିକି ପ୍ରଜାପତି ଉଡ଼ି ବୁଲେ ଡେଣା ଝାଡ଼ି। ପ୍ରେମରେ ରଙ୍ଗୀନ ଟିକି ପ୍ରଜାପତି ଉଡ଼ି ବୁଲେ ଡେଣା ଝାଡ଼ି। ଫଗୁ ଖେଳିବାକୁ ସଜ ହୋଇଲେଣି ଆମ ରାଧାକୃଷ୍ଣ ଯୋଡ଼ି। ଫଗୁ ଖେଳିବାକୁ ସଜ ହୋଇଲେଣି ଆମ ରାଧାକୃଷ୍ଣ ଯୋଡ଼ି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଉ ଗୋଟେ ସ୍ୱପ୍ନ ଉପରେ ଗୋଟେ କବିତା ଲେଖିଥିଲି।
ହଁ, ଆଉ
ଚୁପି ଚୁପି ପାଦ ଥାପି କିଏ ତୁମେ ଅଜଣା ଅତିଥି? ଚୁପି ଚୁପି ପାଦ ଥାପି କିଏ ତୁମେ ଅଜଣା ଅତିଥି? ଆସ ରାତ୍ରିର ଘନ ଅନ୍ଧକାରେ, ଯେବେ ଚାରିଆଡ଼େ ଖାଁ ଖାଁ ଶୂନଶାନ, ଜଗତଟା ଶୋଇଥାଏ ଗଭୀର ନିଦ୍ରାରେ। ଚୁପି ଚୁପି ପାଦ ଥାପି କିଏ ତୁମେ ଅଜଣା ଅତିଥି? ଆସ ରାତ୍ରିର ଘନ ଅନ୍ଧକାରେ, ଯେବେ ଚାରିଆଡ଼େ ଖାଁ ଖାଁ ଶୂନଶାନ, ଜଗତଟା ଶୋଇଥାଏ ଗଭୀର ନିଦ୍ରାରେ। ନିସ୍ତବ୍ଧତାର ପାଚେରୀ ଡେଇଁ ଧସେଇ ପଶି ଆସ ମନ ଇଲାକାରେ। ଆଖିପତା ମୁଦିଯାଏ ତୁମ କାଉଁରୀ ସ୍ପର୍ଶରେ, ମନ କିନ୍ତୁ ଉଡୁଥାଏ ପରି ରାଇଜରେ ନନ୍ଦନ ବନରେ। ଗଢି ଚାଲେ କେତେ ବାଲି ଘର ସାଗର ବେଳାରେ, କେତେବେଳେ ଝୁଲୁଥାଏ ଲୁହ ଝୁଲଣାରେ। କେବେ ପୁଣି ଆସିଥାଅ ତୁମେ ଦିବାଲୋକେ, ଭାବନାର ସୂତାଖିଅ ଲମ୍ବିଯାଏ, କେତେ କେତେ ଆଶା କଳି ପାଖୁଡ଼ା ମେଲାଏ। ଯେବେ ତୁମେ ଫେରିଯାଅ, ଯେବେ ତୁମେ ଫେରିଯାଅ, ଆଖିପତା ଖୋଲିଯାଏ, ବାଲିଘର ଭାଙ୍ଗିଯାଏ, ଲାଗେ ସବୁ ମିଛ ଅବାସ୍ତବ। ତଥାପି ତ ଆମେ ସବୁ ବଞ୍ଚିଥାଉ ତୁମ ସାହାରାରେ, ତଥାପି ତ ଆମେ ସବୁ ବଞ୍ଚିଥାଉ ତୁମ ସାହାରାରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆଜିକା ପାଇଁ ଏତିକି। ଆପଣମାନେ ବାଲେଶ୍ୱର ଜଣେ ସୁନାମଧନ୍ୟ କବୟିତ୍ରୀ ଶ୍ରୀମତୀ ବାସନ୍ତୀ ଦେଙ୍କର ପରିଚୟ ଜାଣିଲେ, ତାଙ୍କର କିଛି କବିତା ଶୁଣିଲେ। ମୁଁ ଅନୁରୋଧ ଜଣାଇବି, ଆମ ସାହିତ୍ୟ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବେ ଏବଂ ଉତ୍ସାହିତ କରିବା ପାଇଁ କିଛି ମତାମତ ଯଦି ରଖନ୍ତି, ଆମେ ଆପଣଙ୍କ ଠାରେ ସୁଦିନ ଚିର ଋଣୀ ରହିବୁ। ଧନ୍ୟବାଦ।